Namaste, Jai Jagannath. Welcome to my YouTube channel Pappu Sir BSc Odisha. Today I'm going to discuss in class 9 English like lesson for the magic flute. Magic flute ଯାକି non detail section ବା story section. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜି ପାର୍ଟ 3। ଏହାପରେ ପାର୍ଟ 1, ପାର୍ଟ 2 ପଢ଼ାଇ ସାରିଛି। ଠିକ ଅଛି, ପାର୍ଟ 3 ଦେଖନ୍ତୁ କ'ଣ ଅଛି। ପ୍ରଥମ question, when Sukumar walked up in the dirt path. କେତେବେଳେ ସୁକୁମାର ଯେ ସେଇ ଖରାପ ରାସ୍ତାରେ ଯାଉଥିଲା ବା ମଇଳା ରାସ୍ତାରେ ଯାଉଥିଲା? Option A, when it was raining, when he saw a small village, when the sun was setting, when the sun was rising. Right answer ରହିବ ଆପଣ option number C, when the sun was setting. Option C ରହିବ ସଠିକ ଉତ୍ତର। ଠିକ ଅଛି, ଦେନ୍ ଦେଖିବା number 2, Sukumar walked into the dash. Sukumar ଚାଲି ଚାଲି ଯାଉଥିଲେ କାହା ଦେଇ ବା କେଉଁ ଗାଁ ଦେଇ ଯାଉଥିଲେ ନା ଛୋଟ କ୍ଷେତ୍ର ଯାଉଥିଲେ ନା ଟାଉନ ଦେଇ ନା କଣ୍ଟ୍ରି ୟାର୍ଡ? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ନମ୍ବର ଏ, ଯାହାକି ସ୍ମଲ୍ ଭିଲେଜ। ଦେନ୍ ଦେଖିବା number 3, Sukumar was a boy of about. ତ ସୁକୁମାର ଯେଉଁ କେତେ ବୟସ, ତ ସୁକୁମାର ବୟସ କେତେ ଥିଲା? Option A 10, 12, 11, 15. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି ରହିବ ସଠିକ ଉତ୍ତର, ଯାହାକି 11। In the distance to the majestic, ଯାହାକି ଆମେ କହିବା option A pillar, option B tower, option C building, option D Himalayas. Right answer ରହିବ ଆପଣଙ୍କର ଯେଉଁ ଡିଷ୍ଟାନ୍ସଟା ଏଠି କ'ଣ ବୁଝା ପଡୁଥିଲା, କ'ଣ ବୁଝା ପଡୁଥିଲା ନା ମାଜେଷ୍ଟିକ୍ ହିମାଳୟସ୍, ମିନ୍ସ ଅପସନ୍ ଡି ରହିବ ସଠିକ ଉତ୍ତର, ଯାହାକି ଥିଲା ହିମାଳୟ ନିକଟବର୍ତ୍ତୀ ପାଦଦେଶ ଗାଁ ଦେଇ ସେ ଏକ ଡାର୍ଟ ପାଥରେ ଯାଉଥିଲେ। କିଏ ନା ସୁକୁମାର, ଯାହାର ବୟସ ଥିଲା ମାତ୍ର 11 ବର୍ଷ। ନେକ୍ସଟ ଯିବା number 5, what was Sukumar's hope? Sukumar ଆଶା କ'ଣ ଥିଲା? ତ ସୁକୁମାର ଏଠି କ'ଣ ଆଶା କରୁଥିଲେ? ଯିବା ସମୟରେ କ'ଣ ଆଶା କରୁଥିଲେ? To see someone the village, ଅତଏବ କେହି ଜଣେ ଗାଁରେ ଦେଖା ହେଇଯିବେ। To find someone to put up with him for the night, କେହି ଜଣେ ଦେଖାବେ ଯାହାକି ତାକୁ ରାତି ବିତେଇବା ସହଜ ହେଇଯିବ ବା ରାତିଟି ସେ ସମ୍ପୂର୍ଣ୍ଣ ତାଙ୍କ ନିକଟରେ ବିତେଇ ପାରିବେ। To give him some the food for the night, ଅତଏବ କିଛି ଖାଦ୍ୟ ରାତିକ ପାଇଁ ମିଳିଯିବ। To take him inside the village, ଅତଏବ ଯିଏକି ତାକୁ ଗାଁକୁ ପାଛୋଟି ନେବ। ରାଇଟ୍ ଆନ୍ସର କ'ଣ ଥିଲା ନା ସୁକୁମାରଙ୍କ ଆଶା କ'ଣ ଥିଲା? ଅପସନ୍ ବି, ଯାକି ଟୁ ଫାଇଣ୍ଡ ସମୱାନ୍, ଯେ କେହି ଜଣେ ତାକୁ ନେବେ, ୱିଥ୍ ହିମ୍ ତାକୁ ନେବେ, ଫର୍ the night, ରାତିକ ପାଇଁ କେହି ଜଣେ ତାଙ୍କୁ ନେଇକରି ଯିବେ। ଦେନ୍ ଯିବା ନମ୍ବର ଆପଣଙ୍କର 6, when was Sukumar remind of his mother? କେତେବେଳେ ତା ମାଙ୍କୁ ଅର୍ଥାৎ ସୁକୁମାର ରିମାଇଣ୍ଡ କଲେ, ମନେ ପକାଇଲେ। ରିମାଇଣ୍ଡ, ରିମେମ୍ବର। ରିମାଇଣ୍ଡ ହେଉଛି ମନେ ପକାଇବା, ରିମେମ୍ବର ହେଉଛି ସେଇ ମନେ ପକାଇବା। ଅର୍ଥାৎ ରିମାଇଣ୍ଡ ଗୋଟେ କେହି ଜଣେ ବା କାହାଙ୍କ ମନେ ପକାଇବା, ରିମେମ୍ବର ନିଜେ ନିଜକୁ ମନେ ପକାଇବା। ଅର୍ଥାৎ ସୁକୁମାର କେତେବେଳେ ନିଜ ମା କଥା ମନେ ପକାଇଥିଲେ? When a girl was calling her mother, when she saw a girl, when he heard a girl, when he was girl's mother. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଆମର ଏ ରହିବ ସଠିକ ଉତ୍ତର, when a girl was calling her mother. ଯେତେବେଳେ ଗୋଟେ ଝିଅଟିଏ ତ ତା ମାଆଙ୍କୁ ଡାକୁଥିଲା, ଠିକ ସେତିକି ବେଳେ ସୁକୁମାର ତା ମାଆଙ୍କ କଥା ମନେ ପକାଉଥିଲା। Next number 7, when Sukumar was filled with the memories of his mothers. କେତେବେଳେ ସୁକୁମାର ତା ଯାଇକି ତାର ମେମୋରି ବା ତା ମାଆଙ୍କର କଥା ସମ୍ପୂର୍ଣ୍ଣ ଭାବେ ଭାବିଥିଲା? He become sorrowful, ଯେ ସେ ଦୁଃଖ ଥିବା ସମୟରେ, ନା ବିଗେନ୍ ଟୁ କ୍ରାଏ, ଆପଣଙ୍କର ଭାବି ସେ କାନ୍ଦିବା ଆରମ୍ଭ କରିଥିଲେ, ନା took out his flute play, ନା ସେ ଯେତେବେଳେ ମାନେ ଜଣ ଫ୍ଲୁଟ୍ ମାନେ ବାହାର କରୁଥିଲେ, ତା ମାଆଙ୍କ କଥା ମନେ ପଡୁଥିଲା ବା ଯେତେବେଳେ ମେମୋରିଜକୁ ରିମାଇଣ୍ଡ କରିବା ପାଇଁ ସେ କ'ଣ କରୁଥିଲେ ନା took out his flute to play, ସେ ବ୍ୟାଗରୁ ତାଙ୍କର ଯେଉଁ ଫ୍ଲୁଟ୍ ବଇଁଶୀଠୁ ବାହାର କରି ସେ ବଜାଉଥିଲେ। ଥ୍ରୁ ଆଉଟ୍ his flute, ନା ସେ ଫ୍ଲୁଟ୍କୁ ଫିଙ୍ଗି ଦଉଥିଲେ। ଯାହାକି ଅପସନ୍ ସି ରହିବ answer, took out his flute to play, ଅର୍ଥାৎ ସେ ତାଙ୍କ ଫ୍ଲୁଟ୍କୁ ବାହାର କରୁଥିଲେ ଏବଂ ସେଇ ଫ୍ଲୁଟ୍କୁ ବଜାଉଥିଲେ ବା ତା ସହିତ ଖେଳୁଥିଲେ। ନେକ୍ସଟ ଯିବା ଆପଣଙ୍କ number 8, as Sukumar stood playing, dash came up the path behind him. The by him. ଅତଏବ ସେ କହୁଛି ଏ ସୁକୁମାର ଷ୍ଟୁଡ୍ ପ୍ଲେଇଂ, ଯେତେବେଳେ ସେ ତାର ବଇଁଶୀକୁ not playing ଅର୍ଥାৎ ଖେଳିବା, ସୁକୁମାର ସେତେବେଳେ ବଜାଉଥିଲେ, ତାର ଯୋଉ ବଇଁଶୀକୁ ବଜାଉଥିଲେ, dash came up the path behind him, କିଏ ତାଙ୍କ ନିକଟକୁ ଆସିଥିଲେ ବା ତାଙ୍କ ପାର୍ଶ୍ୱ ନିକଟକୁ ଆସିଥିଲେ? ଏ ଭିଲେଜ ହେଡମ୍ୟାନ, ନା ମିଡିଲ ଏଜ୍ ଓମେନ୍, ନା his friend, ନା village headman's daughter? Right answer ହେବ ଆପଣଙ୍କର ଅପସନ୍ ବି ରହିବ ସଠିକ ଉତ୍ତର, ମିଡିଲ ଏଜ୍ ଓମେନ୍, ଯିଏକି ଥିଲେ କିଏ ନା ହେଡମ୍ୟାନ୍ସ ୱାଇଫ୍ ଥିଲେ। ଓକେ, ଗାଁର ଦ ଭିଲେଜ ହେଡମ୍ୟାନ୍ସ ୱାଇଫ୍ ଥିଲେ। The village headman's wife came to Sukumar. The village headman wife ଆସିଥିଲେ ସୁକୁମାର ନିକଟକୁ। କେମିତି ଆସିଥିଲେ? Carrying a heavy load of grass on her back. ଅତଏବ ଅପସନ୍ ଏ ହେଉଛି ସଠିକ ଉତ୍ତର, ଯିଏକି ନିଜ ଯେଉଁ କହିବା ଗ୍ରାସ୍, ଯେଉଁ ଘାସ ବିଡ଼ାକ ଅନ୍ ହାର ବ୍ୟାକ୍, ଅର୍ଥାତ୍ ପିଠିରେ ପକାଇ ତାଙ୍କ ନିକଟକୁ ଆସିଥିଲେ, ସେ କିଏ ନା ଥିଲେ ଭିଲେଜ ହେଡ଼ମ୍ୟାନ୍ ଥିଲେ, ଯାହାକି ହେଡ଼ମ୍ୟାନ୍ସ ୱାଇଫ୍ ଥିଲେ, ଯିଏକି ସୁକୁମାର ନିକଟକୁ ଆସିଥିଲେ। ଠିକ ଅଛି। ନେକ୍ସଟ ଯିବା ଆପଣ number 10. The middle age woman was, the middle age woman ଜଣକ କିଏ ଥିଲେ? ଏ ସିଙ୍ଗର ଥିଲେ, ଏ ଗୁଡ୍ ହାଉସ୍ ୱାଇଫ୍ ଥିଲେ, ଏ ଗ୍ରାସ୍ ମୋୱର ଥିଲେ ନା the wife the village headman? Right answer ରହିବ ଆପଣ ଅପସନ୍ ନମ୍ବର ଡି ରହିବ ସଠିକ ଉତ୍ତର, ଯାହାକି ସେ ଥିଲେ the wife of the village headman. ତ ମିଡିଲ୍ ଏଜ୍ ଓମେନ୍ ଯିଏକି ସୁକୁମାର ନିକଟକୁ ଆସିଥିଲେ, ସେ କିଏ ଥିଲେ ନା ଗାଁର ମୁଖିଆର ମିସେସ୍ ଥିଲେ ବା ସ୍ତ୍ରୀଟିଏ ଥିଲେ। ନେକ୍ସଟ ଯିବା ଆପଣ number 11. Dash asked, "My son, where are you going?" କିଏ ପଚାରିଲା, ଆରେ ମୋ ପୁଅ, where are you going, ତୁ କେଉଁଠାକୁ ଯାଉଅଛୁ? ଦ ଭିଲେଜ ହେଡମ୍ୟାନ୍ ନା ଭିଲେଜ ହେଡମ୍ୟାନ୍ସ ୱାଇଫ୍ ନା ସୁକୁମାର ମଦର ସ୍ପିରିଟ୍ ନା ଏ ଭିଲେଜର? ରାଇଟ୍ ଆନ୍ସର ହେବ ଅପସନ୍ ବି, ଯାହାକି ଦ ଭିଲେଜ ହେଡମ୍ୟାନ୍ସ ୱାଇଫ୍। ଯେଉଁ କହିବା ସେ ଯେଉଁ ମିଡିଲ୍ ଏଜ୍ ଓମେନ୍ ଜଣକ ଯାହାକି ସୁକୁମାରକୁ କହିଥିଲେ, ମାଇ ସନ୍, ହେ ମୋ ପୁଅ, where are you going, ତୁମେ କେଉଁଆଡ଼େ ଯାଉଅଛ। ଠିକ ଅଛି, ଯାହାକି ରହିବ ଅପସନ୍ ବି ରହିବ ସଠିକ ଉତ୍ତର। Then number 12. How did Sukumar follow the village headman's wife? Sukumar କିପରି ଫଲୋ କରିଥିଲେ ଯାହା ହେଡମ୍ୟାନ୍ସ ୱାଇଫ୍, ଅର୍ଥାତ୍ ଯେଉଁ ମିଡିଲ୍ ଏଜ୍ ଓମେନ୍, ଯେଉଁ ହେଡମ୍ୟାନ୍ସ ୱାଇଫ୍କୁ ସେ କିପରି ଫଲୋ କରିଥିଲେ? ସାଇଲେଣ୍ଟଲି, ୱିଥ୍ ଏ ଲାଫ୍ଟର ନା ଷ୍ଟ୍ରୋକିଂ ଏୱେ his flute ନା ନଏଜଲି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି, କି ଷ୍ଟ୍ରୋକିଂ ଏୱେ his flute. ତ ତାଙ୍କ ଯେଉଁ ଫ୍ଲୁଟ୍ର ଯେଉଁ ସ୍ୱର, ମଧୁର ମୂର୍ଚ୍ଛନା ଶବ୍ଦରେ ସେ ତାଙ୍କ ଭିଲେଜ ହେଡମ୍ୟାନ୍ସ ୱାଇଫ୍କୁ ସେ କ'ଣ କରିଥିଲେ ନା ଆପଣଙ୍କର ଫଲୋଅପ୍ କରାଇଥିଲେ। ଦେନ୍ ଯିବା ଆପଣ number next 13. The village headman's wife invited Sukumar. The village headman's wife ଜଣକ ସୁକୁମାରକୁ ଇନଭାଇଟ୍ କରିଥିଲେ କେଉଁଠିକି? ଟୁ ହାର ହୋମ୍, ନିଜ ଘରକୁ, ଟୁ ହାର ଡଟର୍ସ ହୋମ୍, ନିଜ ଝିଅର ଘରକୁ, ଟୁ ହାର ହଜବେଣ୍ଡସ୍ ରୁମ୍ ନା ହଜବେଣ୍ଡର ରୁମ୍କୁ ନା ଟୁ the ଫିଲ୍ଡକୁ? ରାଇଟ୍ ଆନ୍ସର ରହିବ ଟୁ ହାର ହୋମ୍, ତାଙ୍କ ନିଜ ଘରକୁ, ଯାହାକି 13 ନମ୍ବର ଏ ରହିବ ସଠିକ ଉତ୍ତର। 14. Where was Sukumar looking for a place? ଅର୍ଥାତ୍ କାହିଁକି ସୁକୁମାର ଏ ଯେଉଁ ସେଇ ସ୍ଥାନକୁ ସେ ନିରୀଖି ଚାହିଁଥିଲା? କାହିଁକି ନା ଟୁ ସିଟ୍ ଇନ୍ କମ୍ଫର୍ଟ, ସେ କମ୍ଫର୍ଟ ରହିପାରିବ କି ନାହିଁ, to sit and play on his flute, ସେ ସେଠି ବସିବ ଏବଂ ସେ ବଂଶୀ ବଜେଇ ପାରିବ, ଟୁ ସ୍ପେଣ୍ଡ ଆ ନାଇଟ୍, ସେଠାରେ ରାତି କଟାଇବ, ନା to talk to his friend, ନା ତା ସାଙ୍ଗ ସହିତ କଥାବାର୍ତ୍ତା ହେବ। ତ ସେ କାହିଁକି ତାକୁ ନିରୀଖିଥିଲା ନା କାରଣ ସେ ସେଉଠି ରାତି କଟାଇବ, means to spend the night. ଯେହେତୁ ସେ ରାତିଟା ସେଠାରେ ସେ କଟାଇବ, ଯେଉଁଥିପାଇଁ Sukumar looking for a place in comfortly. Okay, then ଯିବା number 15. Sukumar had lost his own mother at the age of dash. Sukumar କେତେବେଳେ ନିଜ ମାମାକୁ ହରାଇଥିଲେ ବା କହିବା ନିଜ ମାକୁ ସେ କେବେ ହରାଇଥିଲେ? At age of 3, 10 ନା 5 ନା 7? ଅର୍ଥାତ୍ ସୁକୁମାର କେବେ ତାଙ୍କ ମାଙ୍କୁ ହରାଇଥିଲେ? At the age of 5, means option number C ରହିବ ସଠିକ ଉତ୍ତର। ଠିକ ଅଛି। ଦେନ୍ ଯିବା ଆପଣଙ୍କ 16. At the age of 5, Sukumar had lost. ଯେତେବେଳେ ତାଙ୍କର ମାନେ 5 ବର୍ଷ ବୟସ ହୋଇଥିଲା, ସେ କାହାକୁ ହରାଇଥିଲେ? His own father, his own sister, his parents, his own mother. Right answer option number D, his own mother. ନିଜ ମାଆଙ୍କୁ ସେ ହରାଇଥିଲେ। କେତେବେଳେ ନା at the age of 5। ଯଦି ସେ 5 ବର୍ଷ ବୟସ ହୋଇଥିଲେ, ସେ ତା ମାଆଙ୍କୁ ହରାଇଥିଲେ। ନେକ୍ସଟ ଯିବା ଆମେ 17 ନମ୍ବର। ଯେ ସୁକୁମାର ବିଲିଭଡ that, Sukumar ବିଶ୍ୱାସ କରିଥିଲେ, his mother steel dash, ତାଙ୍କ ମା ରହିଛନ୍ତି, ଲିଭ୍ଡ ନିୟର ହିମ୍, ତାଙ୍କ ନିକଟରେ, ଲିଭ୍ ୱିଦିନ୍ his heart, ତା ହୃଦୟ ଭିତରେ, ଲିଭ୍ ଏରାଉଣ୍ଡ ହିମ୍, ତା ଚତୁଃପାର୍ଶ୍ୱରେ, ମୁଭ୍ଡ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଲିଭ୍ଡ ୱିଦିନ୍ his heart, ଅର୍ଥାତ୍ ତା ହୃଦୟ ଭିତରେ ରହିଛନ୍ତି ବୋଲି ସୁକୁମାର ବିଶ୍ୱାସ କରିଥିଲେ। କିଏ ନା ତାଙ୍କ ମାମା। Number 18. The flute Sukumar carried was a gift. ଯେଉଁ ଫ୍ଲୁଟ୍ଟି ସୁକୁମାରକୁ ମାନେ ଆପଣଙ୍କର କିଏ ଗିଫ୍ଟ କରିଥିଲେ? ଏଠି କହୁଛି, କ୍ୱେଶ୍ଚନ କହୁଛି, କିଏ ଏଠି ଗିଫ୍ଟ କରିଥିଲେ? ଫ୍ରମ୍ his ମଦର, ତା ମାମା ଗିଫ୍ଟ କରିଥିଲେ, ନା ଫ୍ରମ୍ his father, ତା ବାବା ଗିଫ୍ଟ କରିଥିଲେ, ଫ୍ରମ୍ his parents, ନା ତାଙ୍କ ବାପା ମା ଉଭୟ, ନା ଭିଲେଜ ହେଡମ୍ୟାନ୍ସ ୱାଇଫ୍? ତ ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ବି, ଯାହାକି ଫ୍ରମ୍ his father. ତାଙ୍କ ବାପା ହିଁ ସେ ଫ୍ଲୁଟ୍ଟିକୁ ତାଙ୍କୁ ଗିଫ୍ଟ କରିଥିଲେ। କାହାକୁ ନା ସୁକୁମାରକୁ। ନେକ୍ସଟ ଯିବା ଆପଣ 19. After the death of his mother, ତାଙ୍କ ମାମାଙ୍କ ମୃତ୍ୟୁ ପରେ, ତା ମାମାଙ୍କ ମୃତ୍ୟୁ ପରେ, Sukumar father would play his own flute every, ଅର୍ଥାତ୍ ସୁକୁମାର ତାର ବାପା ଯେଉଁ ତାକୁ ଖେଳିବା ପାଇଁ କହିଥିଲେ ଓନ୍ ଫ୍ଲୁଟ୍ ଏଭ୍ରି କେତେବେଳେ? ନାଇଟ୍ରେ, ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍। ସେ ତାକୁ ମୋତେ ସେ କହୁଛି ଯେ ସୁକୁମାର ଯେଉଁ ବାପା ତାଙ୍କୁ ଗିଫ୍ଟ କରିଥିଲେ ଯେଉଁ ଆପଣଙ୍କର ଯେଉଁ ଫ୍ଲୁଟ୍, କେତେବେଳେ ସେ ଖେଳିବ ନା at the time of evening. ତ ଅପସନ୍ ନମ୍ବର ସି ରହିବ ସଠିକ ଉତ୍ତର, ଯାହାକି ଇଭିନିଂରେ ସେ ଫ୍ଲୁଟ୍କୁ ବଜାଇବା ପାଇଁ ତାଙ୍କୁ ତାଙ୍କ ବାପା କହିଥିଲେ। ନେକ୍ସଟ 20 ଅଛି ଦେଖ, according to the Sukumar's father, according to the Sukumar's father, his Sukumar's mother now lives. Sukumar କେଉଁଠି ଅଛନ୍ତି? In the backyard, in the village, in the field, in the house of the God. Right answer ରହିବ ଅପସନ୍ ନମ୍ବର ଡି, ଯାହାକି ତାଙ୍କ ବାପାଙ୍କ କହିବା ଅନୁସାରେ ତାଙ୍କ ମା କେଉଁଠି ରହିଛନ୍ତି ନା ଭଗବାନଙ୍କ ହୃଦୟ ଭିତରେ ବା in the house of God, ଅର୍ଥାତ୍ ଭଗବାନଙ୍କ ଘରେ ସେ ରହିଛନ୍ତି ବୋଲି କହୁଛନ୍ତି। ଠିକ ଅଛି, ନେକ୍ସଟ ଯିବା ଆପଣଙ୍କର 21। Sukumar begged his player father. ତ ସୁକୁମାର ବେଗ୍ଡ his father, ଯାହାକି ଆମେ କହିବା ମାନେ ସୁକୁମାର କେଉଁଥିପାଇଁ ତା ବାପାଙ୍କ ଉପରେ ଅଧିକ ଚିରଉପକୃତ ହେଇକି ରହିଛନ୍ତି? To play his flute for him, ତାଙ୍କ ପାଇଁ ଗୋଟେ ମାନେ ଯେଉଁ ଫ୍ଲୁଟ୍ ବଜାଉଛନ୍ତି ବୋଲି, to make a flute for him, ନା ତାଙ୍କ ପାଇଁ ଗୋଟେ ଫ୍ଲୁଟ୍ ତିଆରି କରି ଦେଇଛନ୍ତି ବୋଲି, to take him the his mother's abode, ନା to take him a bed. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବି, ଯାହାକି to make the flute for him, ତାଙ୍କ ପାଇଁ ଯେହେତୁ ଗୋଟେ ଫ୍ଲୁଟ୍ ତିଆରି କରି ଦେଇଛନ୍ତି, ଯେଉଁଥିପାଇଁ କି ସୁକୁମାର ତାଙ୍କ ବାପାଙ୍କୁ ସବୁବେଳେ ନମ୍ର ହୋଇ ରହିଛନ୍ତି ବା ଚିର ଉପକୃତ ହୋଇ ରହିଛନ୍ତି। ଫାଦର ଟଟ୍ ସୁକୁମାର, ତ ବାପା କୁହନ୍ତି କାହାକୁ ନା ସୁକୁମାରକୁ। ବାପା ସୁକୁମାରକୁ କୁହନ୍ତି, କ'ଣ କୁହନ୍ତି? When to play the flute, how to play the flute, how to design the flute, where to play the flute. କେତେବେଳେ ବଜାଇବ, କିପରି ବଜାଇବ, କିପରି ଡିଜାଇନ୍ କରିବ ନା କେଉଁଠାରେ ବଜାଇବ। ରାଇଟ୍ ଆନ୍ସର ରହିବ ବି, ଯାହାକି how to play the flute. ସେ ଫ୍ଲୁଟ୍ କିପରି ବଜାଇବ ବୋଲି ତାଙ୍କ ବାପା ସୁକୁମାରକୁ କହିଛନ୍ତି। ନେକ୍ସଟ ଯିବା ଆପଣଙ୍କର 23। Sukumar set out on a journey after he. Sukumar ତାର ଜର୍ଣ୍ଣିଟିକୁ ଶେଷ କରିଥିଲା କେତେବେଳେ? He had lost his father, he had poached his flute, he had forgotten his mother, he had lost his parents. ତ ଯାହାକି ଆପଣଙ୍କର ରହିବ he lost his father. ତ ଯେତେବେଳେ ତାର ବାପାଙ୍କୁ ସେ ହରାଇଥିଲା ସେତେବେଳେ ସେ ତାର ଜର୍ଣ୍ଣି ପାଇଁ ସେ ବାହାରକୁ ବାହାରି ଆସିଥିଲା କି ନା Sukumar set out journey after he had lost his father. ତ ସୁକୁମାର ଯେତେବେଳେ ବାପାଙ୍କୁ ହରାଇଲେ ସେତେବେଳେ ସେ କ'ଣ ନା ବାହାରକୁ ଜର୍ଣ୍ଣି ପାଇଁ ବାହାରି ଆସିଛି। Dash had called the Sukumar his son. କିଏ ସୁକୁମାରକୁ ନିଜ କହିବା ଯେଉଁ ପୁଅ ବୋଲି ସମ୍ବୋଧନ କରିଛନ୍ତି? The village headman, the village headman's wife, the writer, the middle age woman. No, man, not woman is the right answer. The option number B, the village headman's wife. Okay. ତ ଯେଉଁ ହେଡମ୍ୟାନ୍ସ ଯେଉଁ ମିସେସ୍ ବା ଯେଉଁ ମିଡଲ୍ ଏଜ୍ ଓମେନ୍ ହିଁ ତାକୁ ପୁଅ ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ ଯିବା 25, ଲାଷ୍ଟ ନମ୍ବର ଆଜିର କ୍ଲାସରେ। Sukumar felt he had found his own mother once again. Sukumar ଅନୁଭବ କରୁଥିଲା ସେ ତାର ନିଜ ମାଆକୁ ପୁଣି ଥରେ ପାଇଯାଇଛି। କେତେବେଳେ? In the spirit, in the village headman's wife, in his sister, in headman's daughter. ତ ରାଇଟ୍ ଆନ୍ସର ରହିବ ୟେସ୍, ଯାହାକି ରହିବ ଆପଣଙ୍କର B, in the village headman's wife. ଯେତେବେଳେ ସେ ତାର ଯେଉଁ ଭିଲେଜ ଯେଉଁ ମାନେ ମିଡଲ୍ ଏଜ୍ ଓମେନ୍କୁ ପାଇଛନ୍ତି ବା ଯେତେବେଳେ ଭିଲେଜ ହେଡମ୍ୟାନ୍ସ ୱାଇଫ୍କୁ ପାଇଛନ୍ତି, ସେ ଅନୁଭବ କରିଛନ୍ତି ୟେସ୍, ସେ ପୁଣି ଥରେ ତାର ମାଆଙ୍କୁ ଫେରି ପାଇଛନ୍ତି। ଦେଖନ୍ତୁ ପିଲେ, ଏଇଟା ଥିଲା ଆପଣ 25 ସିଲେକ୍ଟେଡ୍ MCQ, ଯାହାକି ରହିଛି ଆପଣ ପାର୍ଟ 3। ଏହାପରେ ମୁଁ ପାର୍ଟ 4, ପାର୍ଟ 5 ନେଇକରି ଆସିବି। ତ ଶୁଣନ୍ତୁ, ଏଠି ବିଦାୟ ନେଉଛି, କାହିଁକି ନା ଏହାର ଠିକ୍ ଅଛି, ଯଦି ପାର୍ଟ 1 ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ଲିଙ୍କ୍ ଅଛି, ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। Thank you. ଯଦି ଭଲ ଲାଗିଛି ଉଦ୍ଦେଶ୍ୟ ଲାଇକ୍ ଦିଅନ୍ତୁ, ସେୟାରଟା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।